ହ୍ୟାଲୋ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ଆପଣମାନେ ବାରମ୍ବାର ରାସନ କାର୍ଡ ଆବେଦନ କରିକି ଥକିଗଲେ ନା ଯେ ଆପଣମାନଙ୍କର ଆପ୍ରୁଭାଲ ନାଇଁ ହେବାର? 10 ଥର, 12 ଥର, 100 ଥର ଆପଣମାନେ ବେଲେ ଆପ୍ଲିକେସନ୍ ଦେଲେ, ଆପଣମାନେ ଆବେଦନ କଲେ ଅନଲାଇନ୍ ମାଧ୍ୟମରେ, କିନ୍ତୁ ଆପଣମାନଙ୍କର ଟୋଟାଲି ରାସନ କାର୍ଡଟା ରିଜେକ୍ଟ ହେଉଛି। ଠିକ୍ ଅଛି, ଯେନ୍ ମୁଇଁ ପ୍ରୋସେସ୍ ଏବେ ଆପଣମାନକେ କହେମି, ବତାମି ଯେ ଏଇ ପ୍ରୋସେସ୍ ଆପଣମାନେ ଯଦି ଫଲୋ କରୁଛନ୍ ବେଲେ 100% ଆପ୍ରୁଭାଲର ଚାନ୍ସେସ୍ ଥିବା। କେତେ? 100 ଆଣ୍ଡ 100%। ଠିକ୍ ଅଛି। ଆଉ ଗୋଟେ କଥା ଆପଣମାନେ କହିଦେଉଛେ, ଯେନ୍ମାନେ ଆଗରୁ ଭିଡ଼ିଓ ନେଇ ଦେଖିକରି ଷ୍ଟାର୍ଟିଂ ଲାଷ୍ଟ ଯାଏ ଦେଖିଲା ପରେ କମେଣ୍ଟ କରସନ୍, ସେମାନେ ତ ଠିକ୍। ଯେନ୍ମାନେ ଭିଡ଼ିଓ ନେଇ ଦେଖିକରି କମେଣ୍ଟ କରସନ୍, ସେ ଭାଇମାନକେ କହିଦେଉଛେ, ଆପଣମାନେ ଭିଡ଼ିଓ ନେଇ ଦେଖ, ଠିକ୍ ଅଛେ? କାହିଁକି ନା ଟେକ୍ନିକାଲ ଗୁଲଶାନ ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଲେ ରାଇଟ୍ ଇନଫର୍ମେସନ୍ ହିଁ ମିଲସି, କେନ୍ସି ଖରାପ ଇନଫର୍ମେସନ୍ ନାଇଁ ମିଲେ। ପ୍ରୁଫ୍ ଥିଲେ ମୁଇଁ ଭିଡ଼ିଓ ବନାସି, ନି ହେଲେ ନାଇଁ ବନାଏ, ଠିକ୍ ଅଛେ? ହେଥିର୍ ଲାଗି କହୁଛେଁ ସାଙ୍ଗମାନେ, ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍ ଯଦି ଆପଣମାନଙ୍କର ଦରକାର ଅଛେ। ଯଦି ଦରକାର ନାଇଁ ନା ବେଲେ ନାଇଁ ଦେଖୁନ୍, ଶିଖବାକେ ଚେଷ୍ଟା ନାଇଁ କରୁନ୍, ଠିକ୍ ଅଛେ? ମୁଇଁ ସବୁବେଲେ କହୁଛେଁ, ଆପଣମାନେ ନିଜେ କରୁନ୍, ପଇସା ଟିକେ ବଚାଉନ୍, ନିଜେ ମୋବାଇଲରେ କରୁନ୍, ଆରାମସେ ମୁଇଁ ବୁଝାଉଛେ ଆଉ ଆରାମସେ ଆପଣମାନେ କରିପାରବେ, ଠିକ୍ ଅଛେ? ସୋ ଫ୍ରେଣ୍ଡସ୍, ଆସୁନ୍ ଆମେ ଜାନମା ଯେ କେନ୍ତା କରି ଆପଣମାନେ ଆପଣମାନଙ୍କର ରାସନ କାର୍ଡ ଆପ୍ଲିକେସନ୍ ଫର୍ମକେ ଆପ୍ରୁଭାଲ କରାବେ। ଆପ୍ରୁଭାଲ କରାବାର ଗୋଟେ ଅଲଗା ଟ୍ରିକ୍ ଅଛି। ଆପଣମାନେ ଅନଲାଇନ୍ କରିଦେଲେ ଡାଇରେକ୍ଟଲି ହାଇଲାଇଟ୍ ନାଇଁ ହୁଏ, ଆପଣମାନେ ହାଇଲାଇଟ୍ କରବାକେ ପଡ଼ବା, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମକେ ହାଇଲାଇଟ୍ କରବାକେ ପଡ଼ବା। ହେଥିର୍ ଲାଗି ଯଦି ଆପଣମାନେ ହାଇଲାଇଟ୍ କରିପାରୁଛନ୍ ବେଲେ ଆପଣମାନଙ୍କର ଫଟକିନା ଫାର୍ଷ୍ଟ ଷ୍ଟେଜ୍ରେ ଆପଣମାନଙ୍କର ଆପ୍ରୁଭାଲ ହେବା, ଠିକ୍ ଅଛେ? ସୋ ଆସୁନ୍ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବୁଝମା। ଫାର୍ଷ୍ଟ ଆପଣମାନକେ ଯିବାର ଅଛେ, ରାସନ କାର୍ଡ ଆପ୍ଲାଏ କରବେ। ଫାର୍ଷ୍ଟ ତ ଗୋଟେ କଥା ହେଉଛି, ଆପଣମାନେ ଅନଲାଇନ୍ ସର୍ଭିସରେ ଯିବେ, ସିଟିଜେନ୍ ସର୍ଭିସରେ, ତାପରେ ନ୍ୟୁ ଆପ୍ଲାଏରେ ଯାଇକରି ଆପଣମାନେ ରାସନ କାର୍ଡଟା ଆପ୍ଲାଏ କରିନେବେ। ଆପ୍ଲାଏ କଲା ପରେ ଆପଣମାନକେ ଗୋଟେ ରିସିପ୍ଟଟା ମିଳିଯିବା, ସ୍ଲିପ୍ଟା ମିଳିଯିବା। ମିଳିଲା ପରେ ଆପଣମାନେ କାଣା କରବେ? ଆପଣମାନେ ଆସିଯିବେ ଜନଶୁଣାନି ପୋର୍ଟାଲରେ। କାଣା? ଜନଶୁଣାନି ପୋର୍ଟାଲରେ। ଇନେ ସବୁ ଖେଲ ଅଛେ। ଆପଣମାନେ ଦେଖୁନ୍, ଆପଣମାନେ ଜନଶୁଣାନି ପୋର୍ଟାଲରେ ଆସିବେ। ମୁଁ ଗୋଟେ ନୂଆ ବ୍ରାଉଜର ଓପନ୍ କରିନେସି, ତାପରେ ଆପଣମାନଙ୍କୁ ବୁଝାଉଛେ। କ୍ରୋମ୍ ବ୍ରାଉଜର ଦେଖୁନ୍, କ୍ରୋମ୍ ବ୍ରାଉଜର ଆସିଯିବେ। ତାପରେ ଇନେ ଆପଣମାନେ ଜନଶୁଣାନି ଲେଖିଦେବେ, ଠିକ୍ ଅଛେ? କାଣା ଲେଖିବେ? ଜନଶୁଣାନି, ଠିକ୍ ଅଛେ? ତାପରେ ସର୍ଚ୍ଚରେ କ୍ଲିକ୍ କର। ସୋ ବନ୍ଧୁମାନେ, ଆପଣମାନେ ଆସିଯିବେ ଜନଶୁଣାନି ପୋର୍ଟାଲରେ। ଆପଣମାନେ ଦେଖୁନ୍, ଆପଣମାନେ ଲେଖିଦେବେ କ୍ରୋମ୍ ବ୍ରାଉଜରରେ, କାଣା ଲେଖିବେ? jansunaniodisha.gov.in, ନାଇଁ ହେଲେ ଜନଶୁଣାନି ଖାଲି ଲେଖିଦେଲେ ବି ଆସିଯିବା। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିକି ଇନେ ଆସିଯିବେ। ଆସିଗଲା ପରେ ଫାର୍ଷ୍ଟ ଇନେ ଦେଖୁନ୍, ଓଡ଼ିଆ ଲେଖା ହେଇଛେ, ଆପଣମାନେ ଚାହିଁଲେ ଇଂଲିଶ ବି କରିପାରବେ। ତାପରେ ଲଗ୍ଇନ୍ ସାଇନ୍ ଇନ୍ ଲେଖା ହେଇଛେ, ସାଇନ୍ ଅପ୍, ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ଆପଣମାନଙ୍କର ୟୁଜର ନେମ୍ ପାସୱାର୍ଡ଼ଟା ବନେଇଦେବେ। ଆପଣମାନଙ୍କର ଫାର୍ଷ୍ଟ ନେମ୍, ତାପରେ Gmail ID, mobile number, ID password ବନେଇଦେବେ, pandey@123। ଏମିତି ଆପଣମାନେ ଆଇଡି ପାସୱାର୍ଡ଼ଟା ବନେଇ ନେବେ। ବନେଇ ସାରିଲା ପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି? ଲଗ୍ଇନ୍ ଅପସନ୍ ଆସିଯିବା। ଟିକେ ସର୍ଭର ଡାଉନ୍ ଅଛି, ହେଥିଲାଗି ମୁଇଁ ବତେଇ ନି ପାରବାର୍। ଦେଖୁନ୍, ତାପରେ ଆପଣମାନେ ଆଇଡି ପାସୱାର୍ଡ଼ କେନ୍ତା କରି ବନାବେ ବୁଝେଇ ଦେଉଛି ଆପଣମାନକେ ଟିକେ। ଦେଖୁନ୍, ଏମିତି ଲଗ୍ଇନ୍ ଆପଣମାନେ ଫାର୍ଷ୍ଟ ଇନେ କ୍ଲିକ୍ କରିଦେବେ। କାଣା କେମିତି କ୍ଲିକ୍ କରିବେ? ଇନେ ଫାର୍ଷ୍ଟ ଆପଣମାନେ କ୍ଲିକ୍ କରିନେବେ। ଇନେ କ୍ଲିକ୍ କଲା ପରେ ଦେଖୁନ୍, ନୂଆ ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ସାଇନ୍ ଅପ୍ ଯେନ୍ ଲେଖା ହେଇଛେ, ଇନେ ଆପଣମାନେ ଦେଖିପାରୁଥିବେ ସାଇନ୍ ଅପ୍ ଗୋଟେ ଅପସନ୍ ଅଛି। ଏ ସାଇନ୍ ଅପ୍ ଉପରେ ଆପଣମାନେ କ୍ଲିକ୍ ମାରିଦେବେ। ସାଇନ୍ ଅପ୍ ଉପରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଇନେ ଆପଣମାନକେ କାରଣ ଆପଣମାନଙ୍କର ଆଇଡି ପାସୱାର୍ଡ଼ ବନାବାର ଅଛି, ଠିକ୍ ଅଛି? ଇନେ କାଣା କରିବେ? ଆପଣମାନଙ୍କର ଆଧାର କାର୍ଡ଼ ହିସାବ ପୁରା ନାଁ ଦେଇଦେବେ। ତାପରେ ଆପଣମାନଙ୍କର କରେଣ୍ଟ ଜିମେଲ୍ ଆଇଡି ଦେଇଦେବେ। ତାପରେ ଇନେ ଆପଣମାନଙ୍କର ମୋବାଇଲ ନମ୍ବର, ଜିମେଲ୍ ଆଇଡି ନାଇଁ ଦେଲେ ବି ଚଲବା, କିନ୍ତୁ ମୋବାଇଲ ନମ୍ବର ନିହାତି ଦେବେ। ତାପରେ ଇନେ ଆପଣମାନଙ୍କର ପାସୱାର୍ଡ଼ ବନେଇଦେବେ, ଯେନ୍ତାକି ପାଣ୍ଡେ ବେଲେ ପିଟା କ୍ୟାପିଟାଲ ଲେଟର କରିଦେବେ, ବାକି ସବୁ ସ୍ମଲ୍। ତାପରେ @123, ଠିକ୍ ଦୁଇଟାରେ ସେମ୍ ମାରିଦେବେ। ତାପରେ OTP ବଟନ୍ରେ କ୍ଲିକ୍ କରିକି ଆପଣମାନେ ସବମିଟ୍ କଲେ ଆପଣଙ୍କର ଆଇଡିଟା ଜେନେରେଟ୍ ହେଇଯିବା, ଠିକ୍ ଅଛି? ତାପରେ ଆପଣମାନେ କାଣା କରିବେ? ଆଉ ଥରେ ଇନେ ଯିବେ, ନିହେଲେ ବ୍ୟାକ୍ କରିଦେବେ। ଆପଣମାନଙ୍କର ହିସାବେ ଇନେ ବି କ୍ଲିକ୍ କରିପାରବେ, ନିହେଲେ ସାଇନ୍ ଅପ୍ରେ ବି କ୍ଲିକ୍ କରିଦେବେ। ଆପଣମାନଙ୍କର ଗୋଟେ ପେଜ୍ ଓପନ୍ ହେଇଯିବା। ତାପରେ ଆପଣମାନଙ୍କର ଆଇଡି ପାସୱାର୍ଡ଼ ଦେଇକରି ଆପଣମାନେ ଲଗ୍ଇନ୍ ହେଇଯିବେ। ଦେଖୁନ୍ ଦର୍ଶକ ବନ୍ଧୁ, ଜନଶୁଣାନି ଲେଖିଦେଲା ପରେ ଆପଣମାନଙ୍କର ସାମ୍ନାରେ ଗୋଟେ ନୂଆ ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନେ ଇନେ ଦେଖିପାରବେ, ଅଭିଯୋଗ ସ୍ଥିତି, ଅଭିଯୋଗ ପଞ୍ଜୀକରଣ କରନ୍ତୁ ଲେଖା ହେଇଛେ। ଫାର୍ଷ୍ଟ ଲିଙ୍କ ଅଭିଯୋଗ ପଞ୍ଜୀକରଣ କରନ୍ତୁ, ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା, ଠିକ୍ ଅଛି? ଆପଣମାନକେ ଦେଖି ଦେଉଛେ। ନୂଆ ଡ୍ୟାସବୋର୍ଡ ଓପନ୍ ହେଲା ପରେ ଆପଣମାନେ କାଣା କରିବେ? ଅଭିଯୋଗ ପଞ୍ଜୀକରଣ କରନ୍ତୁରେ ଯେନ୍ତା କରି ଆପଣମାନେ କ୍ଲିକ୍ କରିଛନ୍, ଦେଖୁନ୍ ଏଣ୍ଟ୍ରି ଡ୍ୟାସବୋର୍ଡଟା ଓପନ୍ ହେଇଯିବା, ଠିକ୍ ଅଛି? ଏଟା ଆପଣମାନେ କ୍ଲୋଜ୍ ମାରିଦେବେ। ଦେଖୁନ୍, ଏଣ୍ଟ୍ରି ଡ୍ୟାସବୋର୍ଡଟା ପଞ୍ଜୀକରଣ, ଅଭିଯୋଗ ପଞ୍ଜୀକରଣ ଯେନ୍ତା କରି କ୍ଲିକ୍ କରିଛନ୍, ଏଣ୍ଟ୍ରି ଡ୍ୟାସବୋର୍ଡ ଓପନ୍ ହେବା। ତାପରେ ଆପଣମାନଙ୍କର ନାଁଟା ଆସିଯିବା, ଯେନ୍ ହିସାବେ ଆପଣମାନଙ୍କର ଆଧାର କାର୍ଡ ଅଛି ସେମିତି ଲଗଇନ୍ ଆଇଡି ବନେଇଥିଲେ। ତାପରେ ଇନେ ଆପଣମାନଙ୍କର ଜିଲ୍ଲାଟା ଚଏସ୍ କରିନେବେ। ତାପରେ ଇନେ ଆପଣମାନଙ୍କର ବ୍ଲକଟା ସିଲେକ୍ଟ କରିନେବେ, ଠିକ୍ ଅଛି? ଆପଣମାନକେ ଆରାମସେ ବୁଝାଉଛେ। ଦେଖୁନ୍, ଇନେ ବ୍ଲକଟା ସିଲେକ୍ଟ କରିନେବେ। ତାପରେ ଇନେ ଆପଣମାନଙ୍କର ଜିପି ବେଲେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ।
ତାପରେ ଇନେ ଆପଣଙ୍କର ଭିଲେଜ ସିଲେକ୍ଟ କରିଦେବେ, ଠିକ୍ ଅଛେ। ଇନୁ ଆପଣମାନେ ଭିଲେଜଟା ସିଲେକ୍ଟ କରିନେବେ। ତାପରେ ଲିଙ୍ଗ ଡାଇରେକ୍ଟଲି ଏଇଟା ବାଇ ଡିଫଲ୍ଟ ଛାଡ଼ିଦେବେ, ଠିକ୍, କ'ଣ ଟେନସନ୍ ହିଁ ନା। ତାପରେ ଇନେ ଲିଙ୍ଗ ସିଲେକ୍ଟ କରିକି ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ କିଛି ବି ଅଛନ୍, ଇନେ ଆପଣମାନେ ସିଲେକ୍ଟ କରିବେ, ନହେଲେ ନନ୍ରେ କ୍ଲିକ୍ କରିକି ପରବର୍ତ୍ତୀରେ କ୍ଲିକ୍ କରିଦେବେ, ଠିକ୍ ଅଛେ। ପରବର୍ତ୍ତୀରେ ଯେନ୍ତା କରି କ୍ଲିକ୍ କରିଛନ୍, ଟିକେ ପ୍ରୋସେସ୍ ନେଲା ପରେ ଆପଣମାନଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବା, ଯେନ୍ ପେଜ୍ରେ ଆପଣମାନଙ୍କର ଖେଲ ଅଛେ, ସବୁ ଜିନିଷଟା ଇନେ ଅଛେ ଆଜ୍ଞା। ଇନେ କାଣା ଲେଖବେ, ମୁଇଁ ଆପଣମାନଙ୍କୁ ବୁଝେଇ ଦେଉଛେ। ଦେଖୁନ୍, ଏଠାରେ ଅଭିଯୋଗ ବିବରଣୀ ବେଲେ କାଁ ଲାଗି ଆପଣମାନେ ଆବେଦନ ଦେବାର୍ ଲାଗି ଚାହୁଁଛନ୍ କି ବେଲେ ଆପଣଙ୍କର ରାସନ କାର୍ଡ଼ ଆପ୍ରୁଭାଲ ନାଇଁ ହେବାର, ପେଣ୍ଡିଂ ଅଛେ, ବାରମ୍ବାର ଆବେଦନ କରୁଛନ୍, ସେଟା ଇନେ ଦର୍ଶାବାର ଅଛେ, ଲେଖବାର ଅଛେ, ଠିକ୍ ଅଛେ। ଯେ କେନ୍ତା କରି ଲେଖବେ, ଦେଖୁନ୍, ମୁଇଁ ଲେଖିଛେ, ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ନୂଆପଡ଼ା, ଆପଣଙ୍କର ବ୍ଲକଟା ଲେଖିଦେବେ, ମହୋଦୟ ସମୀପେଷୁ, ବିଷୟ ନୂଆ ରାସନ କାର୍ଡ଼ ପାଇଁ ଆବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହି କି ଯେ ମୁଁ ଆପଣମାନଙ୍କର ନାଁ, ଆପଣଙ୍କ ସ୍ୱାମୀ କିମ୍ବା ବାପାଙ୍କ ନାଁ, ତାପରେ ଗ୍ରାମ ପଞ୍ଚାୟତ, ତାପରେ ଆପଣମାନଙ୍କର ଜିଲ୍ଲା, ଠିକ୍ ଅଛେ। ତାପରେ ମୋର ରାସନ କାର୍ଡ଼ ନାହିଁ, ବହୁତ କଷ୍ଟରେ ମୋ ପରିବାର ପ୍ରତିପୋଷଣ କରୁଛି। ଦିନ ମଜୁରିଆ ଯୋଗୁଁ ବେଲେ ଦୀନ ଦରିଦ୍ରତା ଯୋଗୁଁ ଚାଉଳ କିଣିବା ଅସମ୍ଭବ, ଠିକ୍ ଅଛି। ଆପଣମାନେ ଦରିଦ୍ରତା ଯୋଗୁଁ ଆପଣମାନଙ୍କର ଚାଉଳ କିଣିବା ଅସମ୍ଭବ, ଏମିତି ଦର୍ଶାଇଦେବେ। ମୋର ନିଜ ଜମି କମ୍ ଥିବାରୁ ମୁଁ ଧାନ ଚାଷ କରେ, ସେନେ ଯେତେ ଚାଉଳ ହେଇଛି ସେଟା କିଛି ମାସ ଭିତରେ ଶେଷ ହେଇଯାଇଛି, ଠିକ୍ ଅଛି, ଶେଷ ହେଉଛି ବୋଲିକରି ଇନେ ଲେଖିଦେବେ। ତାପରେ ଦୟାକରି ମୋତେ ରାସନ କାର୍ଡ଼ଟିଏ ଯୋଗାଇ ଦେବେ ବୋଲିକରି ଲେଖବାର ଅଛି। ବେଲେ ଏଣୁ ବିନୀତ ଅନୁରୋଧ କରେ କି ଯେ ମୋର ରାସନ କାର୍ଡ଼କୁ ଆପ୍ରୁଭାଲ କରିବା ଦିଗରେ ଆପଣମାନେ ଟିକେ ଧ୍ୟାନ ଦେବେ, କିମ୍ବା ହେଲେ ଆପଣମାନେ ମୋ ରାସନ କାର୍ଡ଼ ଆବେଦନକେ ଆପଣମାନେ ଆପ୍ରୁଭାଲ ଦେଲେ ମୁଁ ଓ ମୋ ପରିବାର ଚିର ଉପକୃତ ରହିବୁ। ଏମିତି ଆପଣମାନଙ୍କର ହିସାବେ ଠିକ୍ ହିସାବେ ଲେଖିଦେବେ। ମୁଇଁ ଯେନ୍ ହିସାବେ ଲେଖିଛି, ଆପଣମାନେ ଏମିତି ଲେଖିପାରୁନ୍ କିମ୍ବା ଆପଣମାନେ ଆଉ ଇନେ ଏଡ୍ କରିପାରୁନ୍, ଠିକ୍ ଅଛେ। ବେଲେ ଯେତେ ବି ଆପଣମାନେ ଭଲସେ ଲେଖିପାରବେ, ସେତେ ଜଲ୍ଦି ଆପ୍ରୁଭାଲ ହେବା। ତାପରେ ଦେଖୁନ୍, ଇଟା ତ ଗଲା ଆପ୍ଲିକେସନ୍। ଆପ୍ଲିକେସନ୍ ସାଙ୍ଗେ ଆପଣମାନଙ୍କର ଯେନ୍ ration card slip, ration card online ଆବେଦନ କଲା ପରେ ଆପଣମାନଙ୍କର ସ୍ଲିପ୍ ଯେନ୍ ମିଲିଛେ, ସେ ସ୍ଲିପ୍ କେନେ ଜୁଡ଼ି ଦେବେ। କାଣା ଜୁଡ଼ିବେ? ଦୁଇଟାକେ, ଠିକ୍ ଅଛେ। PDF merge ଲେଖିଦେବେ କ୍ରୋମ୍ ବ୍ରାଉଜରରେ, ତାପରେ ଏଇଟା ମର୍ଜ କରିଦେବେ। ଏ ଆପ୍ଲିକେସନ୍, ତାପରେ ରାସନ କାର୍ଡ଼ର ସ୍ଲିପ୍ ଯେନ୍ ଆପ୍ଲାଏ କରିଛ, ତାପରେ ଆପଣମାନଙ୍କର ଆଧାର କାର୍ଡ଼, ଏତ୍କି ଆଟାଚମେଣ୍ଟ କଲା ପରେ ତିନିଟା ଯୋଡ଼ି ଦେବେ। ତାପରେ ଆପଣମାନେ କାଣା କରିବେ? ଆସିଯିବେ ଜନସେବା ପୋର୍ଟାଲରେ। ଦେଖୁନ୍, ଇନେ ଆସିଗଲା ପରେ ଇ ଯେନ୍ ଅପଲୋଡ଼ ଲେଖା ହେଇଛେ, ଇନେ ଆପଣମାନେ କାଣା କରିବେ? ଏବେ ଯେନ୍ ଜୁଡ଼ିଲେ ସେ ଡକୁମେଣ୍ଟସଟା ଅପଲୋଡ଼ କରିଦେବେ। ଯାହା ଯାହା ସେନେ ଲେଖିଛନ୍, ଆପଣମାନେ ଇନେ ଟାଇପ୍ କରିଦେବେ, ଠିକ୍ ଅଛେ। ଠିକ୍ ଅଛେ। ଏସବୁ ଭରି ସାରିଲା ପରେ, ଡକୁମେଣ୍ଟସ ଅପଲୋଡ଼ କରି ସାରିଲା ପରେ ଦେଖୁନ୍, ଇନେ ଆପଣମାନେ କାଣା କରିବେ? ଇନେ ଗୋଟେ ଅପସନ୍ ଆସୁଛି ପରବର୍ତ୍ତୀ ବୋଲିକରି। ପରବର୍ତ୍ତୀ ଗ୍ରୀନ୍ ହେଲା ପରେ ଆପଣ ପରବର୍ତ୍ତୀରେ କ୍ଲିକ୍ କରିଦେବେ। ପରବର୍ତ୍ତୀରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବା, ୟେସ୍ ଅର୍ ନୋ। ଆପଣମାନେ ଦୟାକରି ସବମିଟ୍ କରବା ଲାଗି ଚାହୁଁଛନ୍ କି ପୋଷ୍ଟ କରବା ଲାଗି ଚାହୁଁଛନ୍ କି ବୋଲିକରି ଯେ ୟେସ୍ କରିଦେବେ। ତାପରେ ଆପଣଙ୍କୁ ଟୋକନ୍ ନମ୍ବର ମିଳିଯିବା, PDFଟା ରଖିଦେବେ। ଯେ ଆପଣମାନେ PDFଟା ରଖିଲା ପରେ ଆପଣମାନେ ଆରାମସେ ଷ୍ଟାଟସଟା ଦେଖିପାରବେ, ଠିକ୍ ଅଛେ। ତାପରେ ଆପଣମାନଙ୍କର କିଛି ଦିନ ଗଲା ପରେ 15 ଦିନରୁ ମାସ ଭିତରେ ଆପଣମାନଙ୍କର ସେଟା ଷ୍ଟାଟସ୍ ଚେକ୍ କରିବେ, ଆପଣମାନଙ୍କର ଆପ୍ରୁଭାଲ ହେଇଥିବା ବେଲେ ଆଉ BDO sir ଆପଣମାନକେ କିଛି ଦେବା ବେଲେ ନେକ୍ସଟ ଟାର୍ଗେଟ ଯେବେ ଆସେ ଆପଣମାନଙ୍କର ରାସନ କାର୍ଡ଼ ମିଳିଯିବା କହିପାରେ, ନହେଲେ ଯଦି ଟାର୍ଗେଟ ଥିବା ଦୁଇଟା କି ପାଞ୍ଚଟା, ସେନେ ଆପଣମାନଙ୍କର ଆପ୍ରୁଭାଲ କରିଦେବା, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଇଜିଲି ରାସନ କାର୍ଡ଼ ଆବେଦନ କରିପାରବେ। ଯେମିତି ଆପଣମାନକେ ମୁଇଁ ଏବେ ବତେଇଛେ, ସେ ହିସାବେ ଯଦି କରୁଛନ୍ ବେଲେ 100% ଆପ୍ରୁଭାଲ ହେବା। ଆଜି ନାଇଁ ହେଲେ କାଲି ହେବା, କିନ୍ତୁ ହେବା। ଯଦି ଟାର୍ଗେଟ ଆସେ ଡିଷ୍ଟ୍ରିକ୍ଟରେ, ନିଶ୍ଚିତ ଆପଣମାନଙ୍କର ଆପ୍ରୁଭାଲ ହେବା, କାହିଁକି ନା ଆପଣମାନେ ଆପଣମାନଙ୍କର ଆପ୍ଲିକେସନକେ ହାଇଲାଇଟ୍ କରିଦେଲେ ଏବେ, ଠିକ୍ ଅଛେ। ସୋ ଆଶା କରୁଛେ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଥିବା। ଯଦି ଭିଡ଼ିଓ ଇନଫର୍ମେଟିଭ ହେଇଛେ, ଜୋର ଜୋର ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରୁନ୍ ଆର୍ ଭିଡ଼ିଓକେ ବେଶୀରୁ ବେଶୀ ସେୟାର କରୁନ୍, ଠିକ୍ ଅଛେ। ବହୁତ ବହୁତ ଧନ୍ୟବାଦ।